ଦିଲ୍ଲୀ ପରେ ଆଉ କେଉଁଠି ଟାର୍ଗେଟ? କୁଆଡ଼େ ଗଲା ନାଲି ରଙ୍ଗର କାର? କାର ଖୋଜୁଛନ୍ତି 5 ଜଣିଆ ଟିମ୍। ଦିଲ୍ଲୀ କାର ବିସ୍ଫୋରଣ ପରେ ସାମ୍ନାକୁ ଆସୁଛି ଏକ ଚାଞ୍ଚଲ୍ୟକର ଖବର। ଦିଲ୍ଲୀ ପୋଲିସ ଏକ କାର ସମ୍ପର୍କରେ ସତର୍କ ସୂଚନା ଜାରି କରିଛି, ଯାହାକୁ ବର୍ତ୍ତମାନ ଖୋଜା ଚାଲିଛି। ସନ୍ଦିଗ୍ଧ କାରଟି ହେଉଛି ଏକ ନାଲି ରଙ୍ଗର ଇକୋ ସ୍ପୋର୍ଟସ, ଯାହାର ନମ୍ବର DL 10 CK 0458 ଏବଂ ଏହା ଉମର ନାମରେ ପଞ୍ଜୀକୃତ ଅଛି। 5 ଜଣିଆ ପୋଲିସ ଦଳ କାରଟିକୁ ଖୋଜିବାରେ ଲାଗିଛନ୍ତି। ତଦନ୍ତରୁ ଜଣାପଡ଼ିଛି ଯେ ସନ୍ଦିଗ୍ଧ ବ୍ୟକ୍ତିଙ୍କ ପାଖରେ i20 ବ୍ୟତୀତ ଏକ ନାଲି ରଙ୍ଗର ଇକୋ ସ୍ପୋର୍ଟସ କାର ମଧ୍ୟ ଥିଲା। ତେବେ ଉମର ପୂର୍ବରୁ ଏହା ପଙ୍କଜ ଗୁପ୍ତା ନାମକ ଜଣେ ବ୍ୟକ୍ତିଙ୍କ ନାଁରେ ପଞ୍ଜୀକୃତ ଥିଲା। 2017ରେ ପଙ୍କଜଙ୍କ ଠାରୁ କାର କିଣିଥିଲେ ଉମର। ଲାଲ ରଙ୍ଗର ଇକୋ ସ୍ପୋର୍ଟସ କାର ଖୋଜିବା ପାଇଁ ଦିଲ୍ଲୀର ସମସ୍ତ ପୋଲିସ ଷ୍ଟେସନ, ପୋଲିସ ପୋଷ୍ଟ ଏବଂ ସୀମାନ୍ତ ଚେକ୍ ପୋଷ୍ଟଗୁଡ଼ିକରେ ସତର୍କ କରାଯାଇଛି। ଏହି ଲାଲ ରଙ୍ଗର କାର ସମ୍ପର୍କରେ ଉତ୍ତରପ୍ରଦେଶ ଏବଂ ହରିୟାଣାର ପୋଲିସକୁ ମଧ୍ୟ ସତର୍କ କରାଯାଇଛି। ଦିଲ୍ଲୀ ପୋଲିସର ସୂଚନା ଅନୁଯାୟୀ, ଆତଙ୍କୀଙ୍କ ସହିତ ଏକ ନାଲି ରଙ୍ଗର ଇକୋ ସ୍ପୋର୍ଟସ କାର ଥାଇପାରେ ବୋଲି ସତର୍କ ସୂଚନା ମିଳିଥିଲା। ଏହାପରେ ପୋଲିସ ଯାଞ୍ଚ କରିଥିଲା। ତେବେ ଏହି କାରଟି i20 ସହିତ କୌଣସି ସ୍ଥାନରେ ଦେଖାଯାଇ ନାହିଁ। ପୋଲିସ ଏବେ ବି ଏହାକୁ ଖୋଜୁଛି। ସେପଟେ ଦିଲ୍ଲୀ କାର ବିସ୍ଫୋରଣ ଘଟଣାକୁ ନେଇ ଅଲ୍ ଫଲାହ ବିଶ୍ୱବିଦ୍ୟାଳୟ ଏକ ବଡ଼ ବିବୃତ୍ତି ଜାରି କରିଛି। ବିଶ୍ୱବିଦ୍ୟାଳୟ କହିଛି ଯେ ଗିରଫ ହୋଇଥିବା ଦୁଇ ଡାକ୍ତର ଏବଂ ବିସ୍ଫୋରଣ ମାମଲାର ମୁଖ୍ୟ ସନ୍ଦିଗ୍ଧ ବ୍ୟକ୍ତିଙ୍କ ସହ ଏହାର କୌଣସି ସମ୍ପର୍କ ନାହିଁ। ସେମାନେ କେବଳ ବିଶ୍ୱବିଦ୍ୟାଳୟରେ ନିଜ ନିଜ ପଦବୀରେ କାର୍ଯ୍ୟ କରିଥିଲେ। ବିଶ୍ୱବିଦ୍ୟାଳୟର କୁଳପତି ଭୂପିନ୍ଦର କୌର ଆନନ୍ଦ କହିଛନ୍ତି, ଆମେ ଗଭୀର ଦୁଃଖିତ ଏବଂ ଏହି ଘଟଣାର ନିନ୍ଦା କରୁଛୁ। ଘଟଣା ଦ୍ୱାରା ପ୍ରଭାବିତ ନିର୍ଦ୍ଦୋଷ ଲୋକଙ୍କ ସହିତ ଆମର ସମବେଦନା ରହିଛି। ସେ କହିଛନ୍ତି, ବିଶ୍ୱବିଦ୍ୟାଳୟ ସହିତ ଜଡ଼ିତ ଦୁଇ ଜଣ ଡାକ୍ତରଙ୍କୁ ଏଜେନ୍ସିଗୁଡ଼ିକ ଦ୍ୱାରା ଅଟକ ରଖାଯାଇଛି। ଆମେ ସ୍ପଷ୍ଟ କରିବାକୁ ଚାହୁଁଛୁ ଯେ ବିଶ୍ୱବିଦ୍ୟାଳୟର ଏହି ବ୍ୟକ୍ତିମାନଙ୍କ ସହିତ କୌଣସି ସମ୍ପର୍କ ନାହିଁ। ସେମାନେ କେବଳ ସରକାରୀ ସ୍ତରରେ କାର୍ଯ୍ୟ କରୁଥିଲେ। ବିଶ୍ୱବିଦ୍ୟାଳୟ ତଦନ୍ତକାରୀ କର୍ତ୍ତୃପକ୍ଷଙ୍କ ସହିତ ସହଯୋଗ କରୁଛି, ଯାହାଦ୍ୱାରା ସେମାନେ ଜାତୀୟ ସୁରକ୍ଷା ସହିତ ଜଡ଼ିତ ଏହି ମାମଲାରେ ଏକ ନିରପେକ୍ଷ ଏବଂ ନିର୍ଣ୍ଣାୟକ ନିଷ୍ପତ୍ତି ନେଇପାରିବେ। ତେବେ ଏହା ପୂର୍ବରୁ ଅଲ୍ ଫଲାହ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟରତ ଜଣେ କାଶ୍ମୀର ଡାକ୍ତରଙ୍କ ଦ୍ୱାରା ଭଡ଼ା ନିଆଯାଇଥିବା ଦୁଇଟି କୋଠରୀରୁ 2900 କିଲୋଗ୍ରାମ ବିସ୍ଫୋରକ ଉଦ୍ଧାର କରାଯାଇଥିଲା। ଡାକ୍ତର ମୁଜାମିଲଙ୍କଠାରୁ ବିସ୍ଫୋରକ ଏବଂ ଅସ୍ତ୍ରଶସ୍ତ୍ର ଉଦ୍ଧାର କରାଯାଇଥିଲା। ତାଙ୍କୁ ଅକ୍ଟୋବର 30 ତାରିଖରେ ଗିରଫ କରାଯାଇଥିଲା। Bureau report, Kanak digital.